ନମସ୍କାର, ଆମ ରନ୍ଧାଘର ଚ୍ୟାନେଲକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କ ସଙ୍ଗେ ସେୟାର କରିବି ଚଟପଟା ରେସିପି। ଆଉ ଇତାର ନାଁ ହଉଛେ ସାରୁ ଆଲୁ ବଡ଼ିର ବେସର। ଆଉ ଇ ରେସିପି ବହୁତ ହି ଚଟପଟା, ବହୁତ ହି ବଢ଼ିଆ ଲାଗ୍ସି। ତ ସମସ୍ତେ ଇ ରେସିପି ଅଲଗା ଅଲଗା ଷ୍ଟାଇଲରେ କରସନ୍। ଆଜି ମୁଇଁ ମୋ ଷ୍ଟାଇଲରେ ଇ ରେସିପି ସେୟାର କରବାର୍ ଲାଗି ଆପଣମାନଙ୍କୁ ଚାହୁଁଛେଁ। ଆଉ ମୁଇଁ ତାକେ ଟ୍ରାଏ କରିଲି, ବହୁତ ହି ବଢ଼ିଆ ଲାଗଲା। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କର ସଙ୍ଗେ ଇ ରେସିପି ସେୟାର କରୁଛେଁ। ତ ଡେରି ନାଇଁ କରୁନ୍। ଆଉ ଏଇନା ମୁଇଁ ତିନିଟା ଜିନିଷ ମୁଇଁ ସିକ୍ରେଟ୍ ରଖିଛେଁ। ତ ଏ ଭିଡ଼ିଓକେ ଶେଷ ତକ ଦେଖିବେ ଆଉ ବିଲକୁଲ ସ୍କିପ୍ ନାଇଁ କରିବି। ତ ଚାଲୁନ୍, ଚଟପଟା ରେସିପି ଷ୍ଟାର୍ଟ କରବାର୍ ଲାଗି ଆମେ ଗ୍ୟାସ୍ ସାଇଡ଼୍କେ ଯିମା। ଆଉ କାଁ କାଣା ଦରକାର ଆମେ ଫାର୍ଷ୍ଟ ଦେଖିନେମା। ଆଉ ସାରୁ ଆଲୁ ବଡ଼ିର ବେସର କରବାର୍ ଲାଗି କାଁ କାଣା ଜିନିଷ ମୁଇଁ ନେଇଛେଁ ଆପଣମାନକେ ଏନେ ଦେଖେଇ ଦଉଛେଁ। ଆଉ ସାରୁକେ ମୁଇଁ ଭଲ୍ କରି ଧୋଇଛେଁ ଆଉ ତାକେ ମୁଇଁ ପ୍ରେସର୍ ଥି ଦୁଇଟା ହୁଇସିଲ୍ ତକ୍ ମୁଇଁ ସିଝେଇ ଦେଇଛେଁ। ଆଉ ବେଶୀ ହୁଇସିଲ୍ ନାଇଁ ଦେବେ, ନହେଲେ ବିଲି ଯିବା, ଭଲ୍ ନାଇଁ ଲାଗେ। ଆଉ ସେନ୍ତା ସେମ୍ ପ୍ରୋସେସ୍ରେ ମୁଇଁ ଆଲୁକେ ବି ଧୋଇ କରି ଭଲ୍ କରି ତାକେ ଦୁଇଟା ହୁଇସିଲ୍ ଦେଇ ଦେଇଛେଁ। ଆଉ ଏଇନା ବଡ଼ି ନେଇଛେଁ କିଛି, ଆଉ ପାତଲଘଣ୍ଟା ନେଇଛେଁ ତିନିଟା, ଆଉ କଞ୍ଚା ମିର୍ଚା ନେଇଛେଁ। ଆଉ ଏସବୁ ଜିନିଷ ଆପଣଙ୍କର ପସନ୍ଦରେ କମ୍ ବେଶୀ କରିପାରିବେ। ତାରପରେ ଆମେ ମସଲା ଲାଗି କାଣା ନେଇଛୁଁ ତାକେ ଆମେ ଦେଖିଦେମା। ତ ଦେଖୁନ୍, ଇନେ ମସଲା ଲାଗି ମୁଇଁ ଏସବୁ ଜିନିଷ ନେଇଛେଁ। ଇନେ ନେଇଛେଁ ଗୋଟେ ଚାମଚ ଜିରା ନେଇଛେଁ, ଆଉ ହଳଦିଆ ସୋରଷ ନେଇଛେଁ ଆଉ ଗୋଟେ ଚାମଚ, କଲା ସୋରଷ ନେଇଛେଁ ଗୋଟେ ଚାମଚ। ଆଉ ଇନେ ନେଇଛେଁ ମୁଇଁ ରସୁଣ କେତେଟା ନେଇଯାଇଛେଁ। ଆଉ ମୁଇଁ ଇନେ ଶୁଖା ଲଙ୍କା ନେଇଦେଇ ମୁଇଁ ଇନେ ଚିଲି ଫ୍ଲେକ୍ସ ଦେଇ ଦେଇଛେଁ ଗୋଟେ ଚାମଚ। ତ ଆପଣମାନକେ ଯଦି ବେଶୀ ରାଗ ପସନ୍ଦ, ତାହେଲେ ଶୁଖା ମିର୍ଚା ବି ଇନେ ଦୁଇ ତିନିଟା ଦେଇକରି ବୁତରାବେ। ଆଉ ଏଟାକେ ମୁଇଁ 15 ମିନିଟ୍ ହେଲା ପାଣିରେ ଏନ୍ତା ବୁତରେଇ କରି ରଖିଥିଲି। ଆଉ ଏନ୍ତା ବୁତରାବାର କାଁ ହେସି କି ବୁତରାଲେ ଭଲ କରି ବାଟି ହେସି ଆଉ ଜଲ୍ଦି ବାଟି ହେଇଯିସି। ତ ଚାଲୁନ୍, ଆମେ ଏଟାର ପେଷ୍ଟ କର୍ମା। ତାପରେ ମୁଇଁ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କେନ୍ତା ଛୋଟ ଛୋଟ କାଟିକି ନେଇଛେଁ। ଆଉ ବାକି ଜିନିଷ ଏ ଭିଡ଼ିଓରେ ଆମେ ଦେଖିଦେମା କାଁ କାଣା ଦରକାର ପଡ଼ବା। ତ ଚାଲୁନ୍, ଡେରି ନାଇଁ କର୍ମା, ଆମେ ତାର ମସଲା ତିଆରି କର୍ମା। ତ ଆମେ ପହିଲା କାଣା କର୍ମା, ମସଲା ଆମେ ବାଟମା। ତାରପରେ ଆମେ ସାରୁକେ ମୁଇଁ ଭଲ୍ କରି ତାର ଚୁପା ବାହାର କରିଦେବି ଆଉ ଆଲୁରେ ତାର ଚୁପା ବାହାର କରିଦେବି। ଆଉ ଆମେ ଏସବୁ ତାର ଚୁପା ଭଲ୍ କରି ବାହାର କରି ସାରିଲା ପରେ ଆମେ ଆପଣଙ୍କର ପସନ୍ଦ ହିସାବରେ ଆପଣମାନେ କାଟି ପାରିବେ। ଇନେ ମୁଇଁ ଦେଖେଇ ଦଉଛେ, ମୁଇଁ ସବୁ ଜିନିଷକେ ମୁଇଁ କାଟି କରି ଭଲ୍ କରି ସବୁ ରଖିଦେଇଛେଁ। ସାରୁ, ଆଲୁ ଆଉ ପାତଲଘଣ୍ଟାକେ ବି ଭଲ୍ କରି କାଟି ଦେଇଛେଁ। ଇନେ ଦେଖୁନ୍, ଆପଣଙ୍କର ପସନ୍ଦ ହିସାବରେ ଆପଣମାନେ କାଟି ପାରିବେ। ମୁଇଁ ଏନ୍ତା କରିକି କାଟିଛେଁ। ଆଉ ଦେଖୁନ୍, ବେସର ବି ଇନେ ରେଡ଼ି ହେଇଯାଇଛେ। ତ ଚାଲୁନ୍, ଆମେ ଡେରି ନାଇଁ କର୍ମା, ଗ୍ୟାସ୍ ଟିକେ ଯିମା। ଗ୍ୟାସ୍ ଅନ୍ କରିକି ମୁଇଁ କଢ଼େଇ ଗରମ ହେବାର୍ ଲାଗି ଛାଡ଼ି ଦେଇଥିଲି। କଢ଼େଇଟା ଗରମ ହେଇଯାଇଛେ। ଏବେ ଆମେ ଏନେ ଦେଇଦେମା ସୋରଷ ତେଲ, 2 ଚାମଚ ମୁଇଁ ଦେଇ ଦଉଛେଁ। ଆଉ ସୋରଷ ତେଲ ହିଁ ରାନ୍ଧିବେ, ବହୁତ ହି ଭଲ ଟେଷ୍ଟ ଲାଗ୍ସି। ତ ଏନେ ମୁଇଁ 2 ଚାମଚ ସୋରଷ ତେଲ ଦେଇ ଦଉଛେଁ। ଆଉ ତେଲକେ ଆମେ ଭଲ କରି ଗରମ ହେବାର୍ ଲାଗି ଦେମା। ତ ଦେଖୁନ୍, ତେଲଟା ଗରମ ହେଇଗଲାନ। ଏବେ ଆମେ ଦେଇଦେମା ହାଫ୍ ଟି ସ୍ପୁନ୍ ସୋରଷ ଆଉ ଜିରା ଦେଇଦେମା। ତ ଦେଖୁନ୍, ହାଫ୍ ଟି ସ୍ପୁନ୍ ମୁଇଁ ସୋରଷ ଦେଇଦେଲି ଆଉ ହାଫ୍ ଟି ସ୍ପୁନ୍ ଜିରା। ଆଉ ସୋରଷ ଜିରାକେ ଆମେ ଭଲ କରି ଟିକେ ଫୁଟବାର୍ ଲାଗି ଦେମା। ସୋରଷ ଜିରା ଭଲ କରି ଫୁଟିଗଲାନ। ଏବେ ଆମେ କାଟିକି ରଖିଥିଲା ସେ ପିଆଜକେ ଦେଇଦେମା। ଏନେ ତିନିଟା ମୁଇଁ କଞ୍ଚା ମିର୍ଚା କେନ୍ତା ଲମ୍ବା ଲମ୍ବା କାଟି ନେଇଛେଁ, ତାକେ ଦଉଛେଁ। ଆଉ ସବୁ ଜିନିଷକେ ଟିକେ ଆମେ କିଛି ସେକେଣ୍ଡ ଭାଜିଦେମା। ଦେଖୁନ୍, ପିଆଜ ଟିକେ ଭାଜି ହେଇଗଲାନ। ଏବେ ଆମେ କାଟିକି ରଖିଥିଲୁ ସେ ପିଆଜକେ ଦେମା, ସରି, ଟମାଟୋକେ ଦେମା ଆମେ। ଆଉ ପାତଲଘଣ୍ଟାକେ ଆମେ ଭଲ କରି ଭାଜମା ଟିକେ। ତ ଦେଖୁନ୍, ପାତଲଘଣ୍ଟା ଟିକେ ସଫ୍ଟ ହେଇଯାଇଛେ। ଆଉ ଏନ୍ତା କରିକି ମୁଇଁ ଭାଜି କରି ତାକେ ହେଇଗଲାନ 2 ମିନିଟ୍। ଆଉ ଇନେ ମୁଇଁ ତିନିଟା ଜିନିଷ ସିକ୍ରେଟ୍ ରଖିଛେଁ। ଆଉ ବିଲକୁଲ ଭିଡ଼ିଓକେ ସ୍କିପ୍ ନାଇଁ କରବେ, ଶେଷ ତକ ଏ ଭିଡ଼ିଓକେ ଦେଖିବେ। ଆଉ ବହୁତ ହି ଭଲ ଲାଗ୍ସି ଆଉ ଭଲ ଲାଗଲା ଏ ରେସିପି, ହେଥିଲାଗି ମୁଇଁ ଆପଣମାନଙ୍କର ସଙ୍ଗେ ସେୟାର କରୁଛେଁ। ଆଉ ଚାଲୁନ୍, ଦେଖମା ଆଗେ ଏଇ ଭିଡ଼ିଓରେ ସେ ତିନିଟା ଜିନିଷ କାଣା ସିକ୍ରେଟ୍ ହେ। ତ ଏବେ ମୁଇଁ ଦେଇ ଦଉଛେଁ ଇନେ ବେସର, ଆମେ ଯେନ୍ ବାଟିକି ରଖିଥିଲୁ ତାକେ ମୁଇଁ ଦେଇ ଦଉଛେଁ ଇନେ।
ଭର୍ତ୍ତି ଭର୍ତ୍ତି ମୁଇଁ 2 ଚାମଚ ଦେଇଛେଁ। ତ ଦେଖୁନ୍, ମୁଇଁ ବଡ଼ ଚାମଚରେ 2 ଚାମଚ ବେସର ଦେଇଦେଲି। ଆଉ ଏଟାକେ ଆମେ 1-2 ମିନିଟ୍ ଭଲ କରି ଭାଜିଦେମା। 1-2 ମିନିଟ୍ ହେଇଗଲାନ। ଏବେ ଆମେ ଏନେ ଡ୍ରାଏ ମସଲା ସବୁ ଦେଇଦେମା। ଛୋଟ 1 ଚାମଚ ମୁଇଁ ହଳଦୀ ପାଉଡ଼ର ଦେଇ ଦଉଛେଁ ଆଉ ଛୋଟ 1 ଚାମଚ ମିର୍ଚା ପାଉଡ଼ର ଦେଇ ଦଉଛେଁ। ମିକ୍ସ କରିଦେମା। ଟିକେ ଆମେ ଆଉ 1-2 ମିନିଟ୍ ଭାଜମା ଫିର୍ ଏଟାକେ ଟିକେ। ଆଉ ବେଶୀ ନାଇଁ ଭାଜୁନ, ନହେଲେ ପିତା ଲାଗବା। ଆଉ ମୁଇଁ ଏନେ ଦେଖେଇ ଦଉଛେଁ, ବଡ଼ିକେ ମୁଇଁ ଆଗରୁ ରେଡ଼ି କରିକି ରଖିଦେଇଛେଁ। ରିଫାଇନ୍ ତେଲରେ ଟିକେ ରିଫାଇନ୍ ତେଲ ଦେଇକରି କଢ଼େଇରେ ଭାଜି ଦେଇଥିଲି, ଏଟାକେ ମୁଇଁ ନେଇ ଦେଖେଇ। ତ ଦେଖୁନ୍, ଏନ୍ତା ଭାଜି କରି ମୁଇଁ ରେଡ଼ି କରିକି ରଖିଦେଇଛେଁ। ଆଉ ବଡ଼ିକେ ଟିକେ ଆମେ କଛେଇଦେମା। ତ ଦେଖୁନ୍, ଆଉ 1 ମିନିଟ୍ ହେଇଗଲାନ ମସଲାକେ ଭାଜି କରି। ଆଉ ବେଶୀ ମୁଇଁ ଏନେ ନାଇଁ ଭାଜିବାର ମସଲାଟା। ଆଉ ମୁଇଁ ଏନେ ଟିକେ ପାଣି ଦେଇ ଦଉଛେଁ, 3-4 ଚାମଚ। ଆଉ ଭଲ କରି ମିକ୍ସ କରିଦେମା। ତ ଚଲୁନ୍, ଭଲ କରି ମସଲାଟା ଭାଜି ହେଇଯାଇଛେ। ଏବେ ମୁଇଁ ଏନେ ମୋର ତିନିଟା ସିକ୍ରେଟ୍ ଜିନିଷ ପକଉଛେଁ, ଆପଣମାନେ ଦେଖିବେ। ଫାର୍ଷ୍ଟ ଏଇଟା ମୁଇଁ ଡାଲମା ମସଲା ଦେଇ ଦଉଛେଁ। ଆଉ ଡାଲମା ମସଲା ଏଇଟା କେନ୍ସି ବି ବ୍ରାଣ୍ଡର ନେଇପାରିବେ। ଆଉ ଏଇନା ମୁଇଁ 1 ଚାମଚ ଦଉଛେଁ। ଆଉ କସୁରୀ ମେଥି ଦଉଛେଁ ଏନେ 1 ଚାମଚ। ଆଉ ଏଇଟା ହେବା ବେଲେ ପକାବେ, ବହୁତ ବଢ଼ିଆ ଫ୍ଲେଭର ଆଇସି ଆଉ ଭଲ ଲାଗ୍ସି। ତାପରେ ଏଇନା ମୁଇଁ 3 ନମ୍ବର ମୋର ସିକ୍ରେଟ୍ ଜିନିଷ ପକଉଛେଁ। ଦେଖୁନ୍, ତେତେଲକେ ମୁଇଁ ଭଲ୍ କରି ଧୋଇ କରି ତାକେ ଏନ୍ତା ଚିପି ଚୁପା କରି ମୁଇଁ ଭଲ୍ କରି ତାର ପେଷ୍ଟ ଏଟା ରଖିଛେଁ, ତାକେ ମୁଇଁ ଏନେ 2 ଚାମଚ ଦଉଛେଁ। ଆଉ ଏଇଟା ହଉଛି ମୋର 3 ନମ୍ବର ସିକ୍ରେଟ୍। ଆଉ ଟିକେ ଦେଇ ଦଉଛେଁ ମୁଇଁ। ହେବା ବୋଲେ ନିଶ୍ଚୟ ପକାବେ, ଟ୍ରାଏ କରିବେ। ଆଉ ଏଇ ତିନିଟା ଜିନିଷ ପକାଲେ ବହୁତ ହି ବଢ଼ିଆ ଟେଷ୍ଟ ଆଇସି। ତ ଟିକେ ମୁଇଁ ଏନେ ପାଏନ୍ ଦେଇ ଦଉଛେଁ ଆଉ ସବୁ ମସଲାକେ ଆମେ ଭଲ୍ କରି ମିକ୍ସ କରିଦେମା। ଆଉ 1 ମିନିଟ୍ ଆମେ ଭାଜିଦେମା ଟିକେ। ତ ଦେଖୁନ୍, 1 ମିନିଟ୍ ହେଇଗଲାନ। ଆଉ ଏବେ ଆମେ ପକେଇଦେମା ଏଇନେ ବଡ଼ି, ଆଲୁକେ ପକେଇଦେମା। ଆଉ ଏଇନେ ମୁଇଁ ସବୁ ଜିନିଷକେ ପକେଇ ଦଉଛେଁ, ସାରୁକେ ବି ପକେଇ ଦଉଛେଁ। ଆଉ ଏଇ ସବୁ ଜିନିଷ ଆପଣଙ୍କର ପସନ୍ଦରେ କମ୍ ବେଶୀ କରିପାରିବେ। ଆଉ ସବୁ ଜିନିଷକେ ଆମେ ମିକ୍ସ କରିଦେମା। ତ ଚାଲୁନ୍, ଏଇନେ ମୁଇଁ ନୁନ୍ ଟିକେ ନେଇ ଦେଇଥି, ତ ସ୍ୱାଦ ଅନୁସାରେ ଆମେ ନୁନ୍ ଦେଇଦେମା। ଭଲ କରି ଆମେ ମିକ୍ସ କରିଦେମା। ଟିକେ ମୁଇଁ ଏନେ ପାଏନ୍ ଦେଇ ଦଉଛେଁ, ଯେନ୍ତାକି ସବୁ ଜିନିଷଟା ଭଲ କରି ମିଶି ପାରବା। ଆଉ ମିକ୍ସ କରିଦେମା। ତ ଦେଖୁନ୍, ସବୁ ଜିନିଷକେ ମୁଇଁ ଭଲ କରି ମିଶେଇ ଦେଇଛେଁ। ଆଉ ଏବେ ଆମେ କଭର ଦେଇଦେମା। ଯଦି ଆପଣମାନେ କଭର ବି ଦେଇପାରିବେ, ନେଇ ବି ଦେଇପାରିଲେ ବି ଚଲବା। ତ ଏଇନେ କଭର ଦେଇଦେଲେ ଭଲ କରି ଆଉ ଟିକେ ସିଝିଯିବା 2-3 ମିନିଟ୍। ତ ଚାଲୁନ୍ ଆମେ କଭର ଦେଇଦେମା। ତ ଚାଲୁନ୍ ଆମେ କଭର ଫିଟେଇକି ଚେକ୍ କରିଦେମା। ଆଉ ଦେଖୁନ୍, ବହୁତ ବଢ଼ିଆ ସିଝିଗଲାନ ସବୁ ଜିନିଷ। ଆଉ ଏନ୍ତା ବି ତାକେ ମୁଇଁ ସିଝେଇ କରି ଆଗରୁ ରଖିଥିଲି, ଆଉ ବେଶୀ ସମୟ ନାଇଁ ଲାଗେ ତାକେ। ତ ଚାଲୁନ୍, ଯଦି ଆପଣମାନକେ ପସନ୍ଦ ବେଲେ ଏନ୍ତା ହିଁ ରଖିପାରିବେ ଏତ୍କି ମୋଟା। ମୁଇଁ ଏନେ ଟିକେ ପାଣି ଦେଇ ଦଉଛେଁ ତାର ଗ୍ରେଭି ବନାବାର ଲାଗି। ଆଉ ଟିକେ ପାଣି ଦେଇକରି ଏଟାକେ ଟିକେ ଝୋଲ ଟାଇପ୍ର କଲେ ବହୁତ ହି ଭଲ ଲାଗ୍ସି। ତ ଦେଖୁନ୍, ମୁଇଁ ଏନେ 1 କପ୍ ପାଣି ଦେଇ ଦେଇଛେଁ, ଆଉ ଟିକେ ବାଗିର ମୁଇଁ ଦେଇ ଦଉଛେଁ। ତ ଚାଲୁନ୍, ଆଉ ଥରେ ଭଲ କରି ମିକ୍ସ କରିକି ମୁଇଁ ଏଟାକେ କଭର କରିଦଉଛେଁ 2-3 ମିନିଟ୍ ଲାଗି। ତ ଦେଖୁନ୍, ସାରୁ ଆଳୁ ବଡି ବେସର ରେଡ଼ି ହେଇଯାଇଛେ। ଏବେ ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦଉଛେଁ ଆଉ ସର୍ଭିଂ କରବାର୍ ଲାଗି ଆମେ ପ୍ଲେଟ୍କେ ବାହାର କରିଦେମା। ତ ତାର ଆଗରୁ ଆପଣମାନେ ଇନେ ଧନିଆ ପତ୍ର ବି କାଟିକରି ଗାର୍ନିଶ କରିପାରିବେ। ଆଉ ଇ ରେସିପି କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ବେଶୀ ପସନ୍ଦ ହେଇଥିଲେ ଲାଇକ୍ଟେ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆମର ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରିଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଫିର୍ ଏନ୍ତା ନୂଆ ରେସିପି ନେଇକି ମୁଇଁ ଭେଟ ପଡ଼ମି। ଧନ୍ୟବାଦ।